ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କଳା ଚଣା ବା ବୁଟ ଖାଇବାର ଉପକାରିତା ବିଷୟରେ। କଳା ଚଣାରେ ବହୁତ ପରିମାଣର vitamin, mineral, fibre, antioxidant, phosphorus, iron, calcium ବହୁତ ପରିମାଣରେ ରହିଥାଏ, ଯାହା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଏହା ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ର ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, କଳା ଚଣା ଖାଇବା ଦ୍ୱାରା ଆମର ବ୍ଲଡ଼ ସୁଗାର ଲେବୁଲକୁ କମ୍ କରାଇଥାଏ, ଯାହାଦ୍ୱାରା କି ଆମକୁ ମଧୁମେହ ରୋଗ ହୋଇନଥାଏ। ତେଣୁକରି ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଗୋଟେ ମୁଠା ଚଣାକୁ ଭିଜାଇ ନିହାତି ଭାବେ ଖାଇବାର ଅଭ୍ୟାସ ପକାନ୍ତୁ। ସେହିପରି କଳା ଚଣାରେ ଅଧିକ ପରିମାଣର ଫାଇବର ଥିବାରୁ ହଜମ ଶକ୍ତି ଆମର ଠିକ୍ ରହିଥାଏ। ଏହା ଖାଇବା ଦ୍ୱାରା ଯାହାଦ୍ୱାରା କି କୋଷ୍ଠବଦ୍ଧ ସମସ୍ୟା ହୋଇନଥାଏ ଏବଂ ଅର୍ଶ ଓ ମଳକଣ୍ଟକ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ସେହିପରି ସକାଳୁ ଭିଜା ଯାଇଥିବା କଳା ଚଣା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ, ଯାହାଦ୍ୱାରା କି କୌଣସି ପ୍ରକାର ଚର୍ମ ରୋଗ, ଆଲର୍ଜିକ୍ ହୋଇନଥାଏ। ତେଣୁକରି ଆପଣମାନେ ନିହାତି ଭାବେ ସକାଳୁ ଭିଜା ଯାଇଥିବା କଳା ଚଣା ଖାଆନ୍ତୁ। ସେହିପରି ଯଦି ଆପଣ ଦୁର୍ବଳ ଅନୁଭବ କରୁଥାନ୍ତି କିମ୍ବା କାମ କରିବାକୁ ଆପଣଙ୍କର ଇଚ୍ଛା ହେଉନଥାଏ, ତେବେ ସକାଳୁ କଳା ଚଣା ଖାଇବା ଦ୍ୱାରା ସେଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କୁ ଫୁର୍ତ୍ତି କରାଇଥାଏ, ଯାହାଦ୍ୱାରା କି ଆପଣଙ୍କ କାମରେ ମନ ଲାଗିଥାଏ। ସେହିପରି ଯଦି ପୁରୁଷମାନେ ସକାଳୁ କଳା ଚଣା ଖାଉଥାନ୍ତି, ସେମାନଙ୍କର ଫର୍ଟିଲିଟି ବଢ଼ିଥାଏ ଏବଂ ସ୍ପର୍ମ କାଉଣ୍ଟ ମଧ୍ୟ ବଢ଼ିଥାଏ ଏବଂ ସେମାନଙ୍କର ଷ୍ଟାମିନା ମଧ୍ୟ ବଢ଼ିଥାଏ। ତେଣୁକରି ପୁରୁଷମାନେ ନିଜ ଡାଏଟ୍ରେ କଳା ଚଣା ନିହାତି ଭାବେ ବ୍ୟବହାର କରନ୍ତୁ। ସେହିପରି ଆପଣଙ୍କୁ ଯଦି ଜଣ୍ଡିସ୍ ରୋଗ ହେଇଥାଏ, ତାହେଲେ ଆପଣ ଖାଦ୍ୟରେ କଳା ଚଣା ନିହାତି ଭାବେ ସାମିଲ କରନ୍ତୁ। ଏହା କରିବା ଦ୍ୱାରା ଜଣ୍ଡିସ୍ ରୋଗ ଜଲ୍ଦି ଭଲ ହୋଇଥାଏ। ସେହିପରି ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଥାନ୍ତି, ସେମାନେ ସକାଳୁ ଜଳଖିଆରେ କଳା ଚଣା ଖାଇବା ଦ୍ୱାରା ସେଥିରେ ଥିବା ଫାଇବର ଆପଣଙ୍କୁ ଜଲ୍ଦି ଭୋକ କରାଇନଥାଏ, ଯାହାଦ୍ୱାରା କି ଆପଣ ଫାଷ୍ଟଫୁଡ଼୍, ତେଲିଆ ଖାଦ୍ୟଠାରୁ ଦୂରେଇ ରହିଥାନ୍ତି। ସେହିପରି କଳା ଚଣାରେ ଓମେଗା 3 ଫ୍ୟାଟି ଏସିଡ଼୍ ଥିବାରୁ ଏହା ଆମ ହୃଦୟ ଜାତୀୟ ରୋଗଠାରୁ ଆମକୁ ଦୂରେଇ ରଖିଥାଏ ଏବଂ ଆମକୁ କୋଲେଷ୍ଟ୍ରଲ୍ ଠାରୁ ମଧ୍ୟ ଦୂରେଇ ରଖିଥାଏ। ସେହିପରି କଳା ଚଣା ଖାଇବା ଦ୍ୱାରା ଏହା ଆମର ବୃକକ୍ ବା କିଡ଼ନୀକୁ ସଫା ରଖିଥାଏ, ଯାହାଦ୍ୱାରା କି ମୂତ୍ର ଜାତୀୟ ରୋଗ ହୋଇନଥାଏ। ଯଦି ଆପଣ ଚେହେରାରେ ଗ୍ଲୋ ଆଣିବାକୁ ଚାହୁଁଥାନ୍ତି ଏବଂ ଆପଣଙ୍କ ଚେହେରାକୁ ଚମକଦାର ବନାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଭିଜା ଯାଇଥିବା କଳା ଚଣାରେ ଅଳ୍ପ କ୍ଷୀର ଏବଂ ଅଳ୍ପ ମହୁ ମିଶାଇ ତାକୁ ବାଟି ଯଦି ମୁହଁରେ ଲଗାଉଥାନ୍ତି, ଆପଣଙ୍କ ଚେହେରା ବହୁତ ଚମକଦାର ହୋଇଥାଏ। ଏହା ଆପଣ ସପ୍ତାହକୁ ଦୁଇଥର କଲେ ଆପଣ ଦେଖିବେ ଆପଣଙ୍କ ରଙ୍ଗ ମଧ୍ୟ ସଫା ହୋଇଥାଏ। ସେହିପରି ସକାଳେ କଳା ଚଣା ଖାଇବା ଦ୍ୱାରା ଆମର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିଥାଏ, ଯାହାଦ୍ୱାରା କି ଆମକୁ ବିଭିନ୍ନ ପ୍ରକାର ଇନଫେକ୍ସନ୍, ଥଣ୍ଡା, ଜ୍ୱର ଭଳି ସାଧାରଣ ରୋଗ ମଧ୍ୟ ହୋଇନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି କଳା ଚଣା ଖାଇବାର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।